ଆମେ 2 ବର୍ଷ ହେଲାଣି ସ୍ୱାମୀ ସ୍ତ୍ରୀ ଭାବରେ ଶାରୀରିକ ସମ୍ପର୍କ ବି ରଖି ଆସିଥିଲୁ। ମୋ ଶାଶୁ
ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମକୁ ବହୁତ ଖୁସି ରଖିବି। ବାସ୍, ଏଇ ଦୁଇ ପଦ କଥା ଶୁଣି ମୋ ସ୍ୱାମୀକି ଛାଡ଼ି ମୁଁ ମନ୍ଦିରରେ ତାଙ୍କୁ ବାହା ହେଇଯାଇଥିଲି। କିନ୍ତୁ ମୁଁ ଜାଣିନଥିଲି ସେ କେବଳ ମୋ ଦେହକୁ ଉପଭୋଗ କରିବା ପାଇଁ ଭଲ ପାଇବାର ମିଛ ନାଟକ କରୁଥିଲା।
बड़ा हरामी हो बेटा।
ହଁ ଆଜ୍ଞା, ଏଭଳି କିଛି ଦୁଃଖଦ ଘଟଣା ଘଟିଯାଇଛି ଏ ମହିଳାଙ୍କ ଜୀବନରେ। ଜଣେ ଯୁବକ ପ୍ରେମ ଜାଲରେ ଫସାଇ ତାଙ୍କୁ ମନ୍ଦିରରେ ବାହା ହେଇଯାଇଥିଲା ଓ ତାଙ୍କଠାରୁ ଶାରୀରିକ ସୁଖ ନେଲା ପରେ ତାଙ୍କ ପଇସା ପତ୍ର ନେଇ ଫେରାର ହେଇଯାଇଥିଲା। ଶୁଣି ନିଅନ୍ତୁ ମହିଳା ଜଣକ କ'ଣ କହୁଛନ୍ତି।
2 ବର୍ଷ ହେଲାଣି ସ୍ୱାମୀ ସ୍ତ୍ରୀ ଭାବରେ ଶାରୀରିକ ସମ୍ପର୍କ ବି ରଖି ଆସିଥିଲୁ। ମୋ ଶାଶୁ ନଣନ୍ଦକୁ ମୁଁ ସଂଘରୁ ଉଠେଇକିନି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇଛି। ମୋ ସ୍ୱାମୀଙ୍କୁ ଫୋନ୍ ପେରେ ବି 60,000 ଟଙ୍କା ଦେଇଛି।
ଏଥିରେ କାହାର ଅଧିକ ଭୁଲ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ।